ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଲୋଚନା କରିବା ଆମେ +2 ଫାର୍ଷ୍ଟ ଇୟରର ଗୋଟେ ଉପନ୍ୟାସ ରହିଛି। ତୁମର ଅପସନାଲ ଓଡ଼ିଆରେ ଗୋଟେ ଉପନ୍ୟାସ ରହିଛି। ପ୍ରଥମେ ଗୋଟେ କାବ୍ୟ, ଦୁଇଟି କାବ୍ୟ ରହିଛି, ଗୋଟେ ମଥୁରା ମଙ୍ଗଳ ଆଉ ଗୋଟେ ନନ୍ଦିକେଶ୍ୱରୀ। ଦୁଇଟି କାବ୍ୟ ପରେ ରହିଛି ଗୋଟେ ଉପନ୍ୟାସ ଆଉ ଗୋଟେ ନାଟକ। ଉପନ୍ୟାସର ନାମ ହେଉଛି ମଲାଜହ୍ନ, ଯାହାର ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ତାପରେ ପରେ ରହିଛି ଗୋଟିଏ ନାଟକ ରାଜହଂସ, ରତ୍ନାକର ଚୈନୀଙ୍କର। ତେବେ ଆମେ ଆଜି ଆଲୋଚନା କରିବା, ଆରମ୍ଭ କରିବା ଔପନ୍ୟାସିକଙ୍କର ପରିଚୟ ବିଷୟରେ ଜାଣିବା। ବହୁତ ସୁନ୍ଦର ଉପନ୍ୟାସଟିଏ, ସମସ୍ତେ ଆଗରୁ ଯାହା ପାଖରେ ବହି ଥିବ ପଢ଼ି ଦେଇଥିବ ବୋଲି ମୁଁ ଭାବୁଛି। ତେବେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଔପନ୍ୟାସିକଙ୍କର ପରିଚୟ ବିଷୟରେ ଜାଣିବା ଭଲ ଭାବରେ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଉପେନ୍ଦ୍ର କିଶୋର ଦାସ ହେଉଛନ୍ତି ଗୋଟେ ପରିଚିତ ନାମ, ଜଣେ ସୁନାମଧନ୍ୟ ଔପନ୍ୟାସିକ ସେ। ତେବେ 1901 ମସିହାରେ ଏଇ ଔପନ୍ୟାସିକଙ୍କ ଜନ୍ମ ହୁଏ। ତାପରେ ସେ ଜଣେ ଆରମ୍ଭରୁ ସେ ଜଣେ ସେମିତି ବି ମେଧାବୀ ଛାତ୍ର ଥିଲେ। ଆଉ ସେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ମଧ୍ୟ ଦେଇଥିଲେ। ସେହି କାରଣରୁ ତାଙ୍କର ଛାତ୍ର ଜୀବନର ଆନୁଷ୍ଠାନିକ ପରିସମାପ୍ତି ମଧ୍ୟ ଘଟିଥିଲା। ସେ ଅସହଯୋଗ ଆନ୍ଦୋଳନରେ ଝାସ ଦେଲେ ଆଉ ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଜିତ କଲେ। ଫଳରେ ସେ ଆଉ ଅଧିକ ପାଠ ପଢ଼ିପାରିଲେ ନାହିଁ। ତେବେ ପରବର୍ତ୍ତୀ କାଳରେ ଦେଶ ସେବା ଓ ସାହିତ୍ୟ ସାଧନାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇଥିଲେ ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। କେବଳ ଜଣେ ସାହିତ୍ୟ ସାଧକ ନୁହନ୍ତି, ତା ଛଡ଼ା ସେ ମଧ୍ୟ ଥିଲେ ଜଣେ ସଫଳ ଚିତ୍ରଶିଳ୍ପୀ। ରଙ୍ଗ ତୁଳି ମାଧ୍ୟମରେ ନିଜସ୍ୱ ସ୍ୱପ୍ନ, ସମ୍ଭାବନା ଓ ପରିକଳ୍ପନା ଜୀବନ୍ତ ଭାବରେ କାନଭାସରେ ରୂପ ପାଉଥିଲା। ସେ 1972 ଖ୍ରୀଷ୍ଟାବ୍ଦରେ ଏଇ ଇହଧାମ ପରିତ୍ୟାଗ କରି ଅମର ଲୋକରେ ଯାତ୍ରୀ ହେଲେ। ତାଙ୍କର ଜୀବନ କାଳ ଭିତରେ ସେ ଖଣ୍ଡିଏ ମାତ୍ର ଉପନ୍ୟାସ ଲେଖିଛନ୍ତି, ମାତ୍ର ଗୋଟିଏ ଉପନ୍ୟାସ ଲେଖିଛନ୍ତି। ଆଉ ସେଇ ଗୋଟିଏ ମାତ୍ର ଉପନ୍ୟାସ ହିଁ ତାଙ୍କୁ ଅଶେଷ ପ୍ରସିଦ୍ଧି ଆଣିଦେଇଛି। ତେବେ ଉପନ୍ୟାସ ଭିତରେ କ'ଣ ଏମିତି ଅଛି ଯାହା ତାଙ୍କୁ କାଳଜୟୀ କରିପାରିଛି, ତାଙ୍କୁ ଅମର କରି ରଖିପାରିଛି? ସେଇ ଆଧାରରେ ସେ ଜଣେ କାଳଜୟୀ ଔପନ୍ୟାସିକଙ୍କର ସମ୍ମାନ ମଧ୍ୟ ଲାଭ କରିଥିଲେ। ଏହା ବ୍ୟତୀତ ଉପନ୍ୟାସ ନା ଖଣ୍ଡିଏ ଲେଖିଥିଲେ। ଏହା ବ୍ୟତୀତ, ଉପନ୍ୟାସ ବ୍ୟତୀତ ସେ ଶିଶୁ ସାହିତ୍ୟ ରଚନା କରି ମଧ୍ୟ ଅଶେଷ ପ୍ରସିଦ୍ଧି ଅର୍ଜନ କରି ଯାଇଛନ୍ତି। ଅନେକ ଲେଖକ ଅଛନ୍ତି ଯେଉଁମାନେ କି ଖଣ୍ଡିଏ ମାତ୍ର ବହି ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆଉ ଅନେକ ଅଛନ୍ତି ଏମିତି ବହୁତ ବହୁତ ପୁସ୍ତକ ଲେଖିକିରି ମଧ୍ୟ ଅନେକ କାବ୍ୟ କବିତା ପୁସ୍ତକ ଲେଖିଛନ୍ତି, କିଏ ବା ନାଟକ ପୁସ୍ତକ ଲେଖିଛନ୍ତି, କିଏ ବା ଉପନ୍ୟାସ ଲେଖିଛନ୍ତି, କିଏ ବା ଅନେକ ଗଳ୍ପ ଲେଖିଛନ୍ତି। କିନ୍ତୁ ଯେତେ ବେଶୀ ପ୍ରସିଦ୍ଧି ଅର୍ଜନ କରିପାରିନାହାନ୍ତି, ଯେତେ ବେଶୀ ସମ୍ମାନ ହାସଲ କରିପାରିନାହାନ୍ତି, ଉପେନ୍ଦ୍ର କିଶୋର ଦାସ ମାତ୍ର ଖଣ୍ଡେ ଉପନ୍ୟାସ ଲେଖି ସେହି ଅସାଧାରଣ ସମ୍ମାନର ଅଧିକାରୀ ହୋଇ ପାରିଛନ୍ତି। ତେବେ ତାଙ୍କର ଉପନ୍ୟାସଟି, ସେଇ ଏକମାତ୍ର ଉପନ୍ୟାସଟିର ଶୀର୍ଷକ ହେଉଛି ମଲା ଜହ୍ନ। ମଲା ଜହ୍ନ ଏଭଳି ଏକ ସାମାଜିକ ଏବଂ ସେ ସମୟର ସମାଜର ନିଚ୍ଛକ ପ୍ରତିଚ୍ଛବି ଅଙ୍କନ କରିବାରେ ଏକମାତ୍ର ଉପନ୍ୟାସ, ଯାହାକି ଲେଖକଙ୍କୁ ଅଶେଷ ପ୍ରସିଦ୍ଧି ଆଣିଦେଇଛି। ବିଂଶ ଶତାବ୍ଦୀର ଏହି ପ୍ରବନ୍ଧଟିର ବିଷୟବସ୍ତୁ ସମ୍ପର୍କରେ ଆମେ ଟିକେ ଆଲୋଚନା କରିଦେବା। ବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ପ୍ରକାଶିତ ହେଇଛି ମଲା ଜହ୍ନ। ଏହା ଓଡ଼ିଆ ସାହିତ୍ୟର ଏକ କ୍ଲାସିକ ସୃଷ୍ଟି, ଆଉ କ୍ଲାସିକ ସୃଷ୍ଟି ହେଉଛି ପ୍ରକୃତରେ କାଳଜୟୀ। କ୍ଲାସିକ ସୃଷ୍ଟି ରୂପେ ସ୍ୱୀକୃତ ଓଡ଼ିଆ ସାହିତ୍ୟରେ ସମସାମୟିକ ସମାଜର ଚିତ୍ର ବହନ କରି ଉପନ୍ୟାସଟି ନିଜସ୍ୱ ମୌଳିକତାରେ ବେଶ ଭାସ୍ୱର। ଆଉ ଏହାର ବିଷୟବସ୍ତୁଟି ଏମିତି ଏଇ ପ୍ରକାରର: ଏକ କୁଳୀନ ବ୍ରାହ୍ମଣ ପରିବାରର କନ୍ୟା ହେଉଛି ସତୀ, ଯାହାର ଭଲ ନାଁ ହେଉଛି ସତ୍ୟଭାମା। ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ, ଗୋଟେ ରକ୍ଷଣଶୀଳ ପରିବାରରେ ତାର ଜନ୍ମ ହେଇଛି। ସେଇ ସମୟରେ ଜନ୍ମ ହେଇଛି।
ଜନ୍ମ ହେଲା ପରେ ବାପା ତାକୁ ବଡ଼ ଶରଧାରେ ତାର ନାଁ ଦେଇଥିଲେ ସତ୍ୟଭାମା। ତା ପାଇଁ କିନ୍ତୁ ନାନା ପାରିବାରିକ କାଇଦା କଟକଣା, ସାମାଜିକ ବାଡ଼ବନ୍ଧନ। ଝିଅ ପାଇଁ ଝିଅଟିଏ ହେଲେ ସବୁ ପ୍ରକାର ବାଧା ବନ୍ଧନ ତା ପାଇଁ ଥାଏ, ସବୁ ପ୍ରକାର କାଇଦା କଟକଣା ଥାଏ। ତାର ନିଚ୍ଛକ ଚିତ୍ର ଅଙ୍କନ କରିଛନ୍ତି ଔପନ୍ୟାସିକ। ହୁଏତ ତା ଥିଲା ସେତେବେଳେ ସମୟର ପ୍ରଭାବ। ସେ ସମୟରେ ସମୟର ପ୍ରଭାବ ତାହା ହିଁ ଥିଲା। 12 ବର୍ଷ ବୟସ ବେଳକୁ ବାପା ତାର ବାହାଘର ସ୍ଥିର କଲେ। ସେ ସମୟରେ ଝିଅମାନଙ୍କୁ ଛୋଟବେଳୁ ବାହା କରି ଦିଆଯାଉଥିଲା। ପୁଅମାନେ ବି ଛୋଟ ଅବସ୍ଥାରୁ ବାହା ହେଉଥିଲେ। ପୁଅକୁ ଯଦି ହେଇଥିବ, ମାନେ ଏହା ପୂର୍ବର କଥା ବି ମୁଁ କହୁଛି ଯେ ସେ ସମୟରେ ଝିଅକୁ ହେଇଥିବ 7-8 ବର୍ଷ, 6-7 ବର୍ଷ, ଆଉ ପୁଅକୁ ହେଇଥିବ 8 କିମ୍ବା 9 ବର୍ଷ। ଏଇ ସମୟରେ ତାଙ୍କର ବାହାଘର କରି ଦିଆଯାଉଥିଲା। ଯେଉଁ ସମୟରେ କି ଝିଅଟି ମାନେ କୁଢ଼େଇ, ମାନେ ଯେଉଁ କାଚି କାଚି କୁଢ଼ି ଯେନ୍ ବୋଲସନ୍ ଆମର ସମ୍ବଲପୁରିଆ ଭାଷାରେ, ସେଇ କଥା ହିଁ ମୁଁ କହିଦେଉଛି। କଣ୍ଢେଇ ଖେଳ ଆଦି ଖେଳିବାରେ ଯେତେବେଳେ ଝିଅଟି ଅଭ୍ୟସ୍ତ ଥାଏ, ସେଇ ସମୟରେ ତାକୁ ଘରକରଣା ଶିକ୍ଷା ଦିଆଯାଏ। ଅନ୍ୟ ଘରକୁ ଯାଇ କିଭଳି ଶାଶୁ ଘରେ ତାକୁ ଚଳିବାକୁ ହେବ, ସେଇ ବିଷୟ ଶିକ୍ଷା ଦିଆଯାଉଥିଲା। ମାନେ ପିଲା ଖେଳ କ'ଣ ଝିଅଟି ମୋଟେ ଜାଣୁନଥିଲା। ରାନ୍ଧିବାର କଥା ତ ଦୂରର କଥା। ହୁଏତ ତା ଥିଲା ସେତେବେଳେ ସମୟର ପ୍ରଭାବ। 12 ବର୍ଷ ବୟସ ବେଳକୁ ବାପା ତାର ବାହାଘର ସ୍ଥିର କଲେ, ତା ପୁଣି ନିଜ ବୟସର ଜଣେ କୁତ୍ସିତ କଦାକାର ଦୋଭେଇ ଜମିଦାରଙ୍କ ସହିତ। ତା ପୁଣି ନିଜ ବୟସର, ନିଜ ବୟସର ମାନେ ତା ବାପାଙ୍କ ବୟସର। ଝିଅର ବାହାଘର ସ୍ଥିର କରୁଛନ୍ତି, କିନ୍ତୁ ନିଜ ବୟସର ଅର୍ଥାତ୍ ଗୋଟେ ବୁଢ଼ା ଦୋଭେଇ ବର ସହିତ। ଯେହେତୁ ସେଇ ବରଟି ଜମିଦାର ଥିଲା, ଧନ ସମ୍ପତ୍ତିରେ ଭରପୁର ଥିଲା ତାର ଘର, ସେଇଭଳି ଝିଅଟି ସୁଖରେ ରହିବ ବୋଲି ଭାବି ପିତା ସ୍ଥିର କରିଛନ୍ତି ସେଇ ଦୋଭେଇ ବର। ଦୋଭେଇ କହିଲେ ଗୋଟିଏ ସ୍ତ୍ରୀ ଆଗରୁ ଥିଲା, ପୁଅଟିଏ ହେଇକି ତାର ମୃତ୍ୟୁ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ଆଉ ଥରେ ବାହା ହେଉଥିଲା ସତୀକୁ। ତେଣୁ ଏଇଭଳି ବିବାହକୁ କୁହାଯାଏ ଦୋଭେଇ ବର। ବାହାଘରର ମାନେ ବୁଝିବା ପୂର୍ବରୁ ପରିସ୍ଥିତିର ଚାପରେ ସତୀ ଶାଶୁଘର ଗଲା। ପିଲାଟି ଦିନରୁ ସେ ନିଜର ଅତି ପାଖ ଲୋକ ବୋଲି ଯାହାକୁ ଭାବିଥିଲା, ଯାହାକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଥିଲା, ସେଇ ନାଥ ନନା ରହିଗଲେ ଅନେକ ପଛରେ। ତାର ନାରୀ ମନ ବିଦ୍ରୋହ କରି ଉଠିଲା। ସବୁ ନାରୀ ଚାହାନ୍ତି, ନାରୀ ମନଟିଏ ଚାହେଁ ତାର ଇପ୍ସିତ ପୁରୁଷ ସହ ଘର କରିବାକୁ, ଗୋଟିଏ ପୁରୁଷକୁ ସେ ମନ ଦେଇ ଭଲ ପାଇବାକୁ ଚାହେଁ। କିନ୍ତୁ ସେଇଆ ତା ଜୀବନରେ ଘଟିନଥିଲା। ତା ଜୀବନରେ ବି ଆସିଥିଲେ ଏଇଭଳି ଜଣେ ପୁରୁଷ, ଯିଏକି ଯାହାକୁ କି ସେ ନାଥ ନନା କହି ଡାକୁଥିଲା। କିନ୍ତୁ ସେଇ ନାଥ ନନା ରହିଗଲେ ଅନେକ ପଛରେ। ବାହାଘର କ'ଣ ଭଲ ଭାବରେ ଜାଣିବା ପୂର୍ବରୁ, ତାର ଅର୍ଥ ବୁଝିବା ପୂର୍ବରୁ ତାକୁ ବାହା କରିଦେଲେ ତାର ବାପା ସେଇ ଦୋଭେଇ ବର ଜମିଦାରଙ୍କ ସହିତ। ନାରୀ ମନ ବିଦ୍ରୋହ କରି ଉଠିଲା। ତାର ସ୍ୱାମୀ ପୋଡ଼ା କାଠ ପରି ରଙ୍ଗ, ପୋଡ଼ା କାଠ ମାନେ ପୁରା କଳା ରଙ୍ଗ, ପୋଡ଼ା କାଠ ପରି ରଙ୍ଗ, ସେଥିରେ ମୁହଁ ଯାକ ବସନ୍ତର ଦାଗ ଯେମିତି ସିଁ ହୋଇଯାଇଛି। ମୁହଁ ଯାକ ଥିଲା ବସନ୍ତର ଦାଗ, ଚିକେନ ପକ୍ସର ଦାଗ। ଲାବଣ୍ୟର ଲେଶ ମାତ୍ର ଚିହ୍ନ ନାହିଁ। ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟର, ଟିକିଏ ବି ସୁନ୍ଦର ନାହିଁ। ଲାବଣ୍ୟର ଲେଶ ମାତ୍ର ଚିହ୍ନ ନାହିଁ, ଅଥଚ ଆଉ ଗୋଟିଏ ମୁହଁ ନାଥ ନନାଙ୍କର। ସେ ତୁଳନା କରୁଥିଲା। ତାର ବାହାଘର କ'ଣ ତାର ଅର୍ଥ ସେ ବୁଝିନଥିଲା, କିନ୍ତୁ ସେ ନାଥ ନନାଙ୍କ ସହିତ ସେଇ ନିଜ ସ୍ୱାମୀର ତୁଳନା କରୁଥିଲା, ଯିଏକି ଟିକିଏ ବି ସୁନ୍ଦର ନୁହେଁ, ପୋଡ଼ା କାଠ ଭଳି କଳା ରଙ୍ଗ ଯାହାର ଶରୀର କଳା ରଙ୍ଗର, ଆଉ ମୁହଁ ପୁଣି ବସନ୍ତର ଦାଗ ସିଁ ହୋଇଯାଇଛି ସାରା ମୁହଁ ସାରା, ସୌନ୍ଦର୍ଯ୍ୟ ଟିକିଏ ବି ନାହିଁ ସେଇ ମୁଖମଣ୍ଡଳରେ। କିନ୍ତୁ ନାଥ ନନା କେମିତି ଥିଲେ? ଆଉ ଗୋଟିଏ ମୁହଁ ନାଥ ନନାଙ୍କର, ସେ ମୁହଁ ଲାବଣ୍ୟ ସିନ୍ଧୁ ପଖଳା ଚିର ପରିଚିତ ମୁହଁ, ସୌନ୍ଦର୍ଯ୍ୟର ସମୁଦ୍ର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାବଣ୍ୟ ସିନ୍ଧୁ ପଖଳା, ସିନ୍ଧୁ କହିଲେ ସମୁଦ୍ର, ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟର ସିନ୍ଧୁ ଦ୍ୱାରା ପଖଳା ହେଇଥିବା ସୁନ୍ଦର ମୁହଁଟି, ଚିର ପରିଚିତ ମୁହଁ। ପୁଣି ସେ ତାର ଚିର ପରିଚିତ, ଅଜଣା ନୁହନ୍ତି। ବିଧାତାଙ୍କର ସବୁ ସୁନ୍ଦର ସୃଷ୍ଟି ଯାହା ଦିଅରେ ସାର୍ଥକ ହୋଇଯାଇଛି। ସତେ ଅବା ବିଧାତାଙ୍କର ସବୁ ସୌନ୍ଦର୍ଯ୍ୟ ତାରି ସେଇ ଗୋଟିଏ ନାଥ ନନାଙ୍କ ଭିତରେ ହିଁ ସୀମିତ ହୋଇଯାଇଛି ଭଳିଆ ତାର ମନେ ହେଉଥିଲା। ଦୁଇ ମୁହଁ ଭିତରେ କେତେ ପ୍ରଭେଦ, କେତେ ଫରକ ସତେ, ତୁଳନା କରିବାକୁ ସୁଦ୍ଧା ଲାଜ ମାଡ଼େ। ସ୍ୱାମୀ ହୁଏତ ପ୍ରାପ୍ତ ହୋଇଛନ୍ତି, ହେଲେ ସେ ବି ତ ଅପ୍ରାପ୍ତ ହୋଇନଥିଲେ।
ପୁଣି ସେ ଭାବୁଛି, ସ୍ୱାମୀ ହୁଏତ ପ୍ରାପ୍ତ ହୋଇଛନ୍ତି। ସବୁ ଝିଅ ଚାହେଁ ଘର କରିବାକୁ, ନିଜର ଘରଟିଏ ଗଢ଼ିବାକୁ, ସ୍ୱାମୀ ସହ ମନ ମିଳାଇ ଚଳିବାକୁ। ତାକୁ ମିଳିଛି ସ୍ୱାମୀ, କିନ୍ତୁ ନିଜର କରି ଯାହାକୁ ପାଇବା କଥା ସେ ପାଇପାରି ନାହିଁ। ତାକୁ ସ୍ୱାମୀ ପ୍ରାପ୍ତ ହେଇଛନ୍ତି, କିନ୍ତୁ ସେ ନାଥ ନନା ବି ତ ଅପ୍ରାପ୍ତ ହେଇନଥିଲେ। ନାଥ ନନା ବି ତ ତା ପାଖେ ପାଖେ ଥିଲେ, କିନ୍ତୁ ସେ ତାଙ୍କୁ ପାଇପାରିଲା ନାହିଁ। ହେଲେ ତା ମନର କଥା କିଏ ବୁଝିଲା? ସତୀ ଆଉ ଭାବି ପାରିଲା ନାହିଁ। ତାକୁ ଏତେ କଷ୍ଟ ହେଉଥିଲା, ଛୋଟ ମନଟି, ଛୋଟ ଛୁଆର ମନଟିଏ, କିନ୍ତୁ ଫେର ତଥାପି ସେ ଉଭୟଙ୍କ ମଧ୍ୟରେ ପ୍ରଭେଦ ଜାଣିପାରୁଥିଲା। ତାର ଚିର ପରିଚିତ ସେ ନାଥ ନନାଙ୍କୁ ଯେଉଁ ପାଇପାରିଲା ନାହିଁ, ସେଇଥିପାଇଁ ତା ମନ ଭିତରେ ଯେଉଁ ଅଶେଷ ଯନ୍ତ୍ରଣା ଲାଭ କରୁଥିଲା, ସେ ତା ମନର କଥାକୁ କେହି ଚିହ୍ନି ପାରିଲେ ନାହିଁ। ନିଜର ପିତାମାତା ଚିହ୍ନି ପାରିଲେ ନାହିଁ ଯଦି, ଅନ୍ୟ କିଏ କ'ଣ ପାଇଁ ଚିହ୍ନିବ? ସେ ଆଉ ଭାବି ପାରିଲା ନାହିଁ। ଯାବତୀୟ ଚେଷ୍ଟା ସତ୍ତ୍ୱେ ସ୍ୱାମୀଙ୍କୁ ସେ ସ୍ୱୀକାର କରିପାରିଲା ନାହିଁ। ବହୁତ ଚେଷ୍ଟା କଲା ସ୍ୱାମୀଙ୍କୁ ସ୍ୱୀକାର କରିବା ପାଇଁ। ସେ ଜାଣିଛି, ପୁରାଣରେ ତା ବାପା, ତାର ମା ପ୍ରତିଦିନ ପୁରାଣ ପଢ଼ନ୍ତି, ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀଙ୍କୁ ସେ ନିଜର କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କରିପାରିଲା ନାହିଁ। ଯାବତୀୟ ଚେଷ୍ଟା ସତ୍ତ୍ୱେ ସ୍ୱାମୀଙ୍କୁ ସେ ସ୍ୱୀକାର କରିପାରିଲା ନାହିଁ। କେବଳ ଉପରକୁ ସମ୍ପର୍କ, ଭିତରେ କିନ୍ତୁ ହାହାକାର, ଦୀର୍ଘଶ୍ୱାସ। ଏଇଭଳି ତାର ଜୀବନ ଆଗକୁ ମାଡ଼ି ଚାଲିଲା। ପରବର୍ତ୍ତୀ ସମୟରେ କ'ଣ ହେଲା, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ, କିଛି ମାତ୍ରାରେ ଉପକୃତ ହେବେ। କମେଣ୍ଟ ବକ୍ସରେ ଲେଖିବ ଯଦି କିଛି ଅସୁବିଧା ରହିଯାଉଛି। ଆଉ ସବସ୍କ୍ରାଇବ୍ କରିନଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବ। ମୋ ନୂଆ ଭିଡ଼ିଓ, ପୁରୁଣା ଭିଡ଼ିଓ ସବୁକିଛି ତୁମକୁ ମିଳିଯିବ ଖୁବ୍ ଶୀଘ୍ର। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ସାକ୍ଷାତ।